ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ଘରକୁ ଆସିକି ପହଞ୍ଚିଲୁ ଶନିବାର ଦିନ ଆଉ ଏଇଟା ହେଉଛି ମଙ୍ଗଳବାର ଦିନର ବ୍ଲଗ୍। ଆଉ ସର୍ଟସ୍ ମାଧ୍ୟମରେ ଆପଣମାନଙ୍କୁ ମୋର ରୁଟିନ୍ ବ୍ଲଗ୍ ସେୟାର କରିଥିଲି, ଶାଶୁଘରେ କେମିତି କ'ଣ ଦିନ କଟୁଛି ସେସବୁ ଭାବୁଛି ଆପଣମାନେ ଦେଖିସାରିଥିବେ। ଆଜି ସଜବାଜ ହେଇକି ବାହାରିଛୁ ସମସ୍ତେ ମନ୍ଦିର ଯିବା ପାଇଁ, ଯେଉଁଟାକି ଆମ ଘର ଇଷ୍ଟ ଦେବୀଙ୍କ ମନ୍ଦିର, ମା ତାରାତାରିଣୀ ଦେବୀଙ୍କ ମନ୍ଦିର, ଯେଉଁଟାକି ଗୋଟେ ଇଷ୍ଟପୀଠ ମଧ୍ୟ। ତ ଟାଇମ୍ ହେଲାଣି ଏବେ ପାଖାପାଖି 11:30। ହଠାତ୍ରେ ହିଁ ଏମିତି ପ୍ଲାନ୍ ହେଲା। ଚୈତ୍ର ମାସର ମଙ୍ଗଳବାର ଗୁଡ଼ା ତ ବହୁତ ଫେମସ୍ ଥାଏ ଆଉ ବହୁତ ବଢ଼ିଆ ସେ ଯାତ୍ରା ଲାଗେ, ତ ସେଇଟାକୁ ଯାଇକି ଦେଖିକି ଆସିବୁ। ଟାଇମ୍ ବର୍ତ୍ତମାନ ପାଖାପାଖି 11ଟା ହେଲାଣି। ତ ଆନ୍ସିକୁ ଖୁଆ ପିଆ କରିକି, ତାଙ୍କର ନିତ୍ୟକର୍ମ ସାରିକି ସମସ୍ତେ ଆମେ ବାହାରି ପଡ଼ୁଛୁ ପୁରା ବଚା ପାର୍ଟି ମା ତାରାତାରିଣୀଙ୍କ ମନ୍ଦିର ପାଇଁ। ଆକ୍ଚୁଆଲି ତାରାତାରିଣୀ ମା ହେଉଛନ୍ତି ଆମ ଘର ଇଷ୍ଟ। ତ ସବୁ ମାସ ଚୈତ୍ର ମାସରେ ତାଙ୍କ ପାଖକୁ ଯାଇକି ଗୋଟେ ବ୍ରତ ପୂଜା ହୁଏ। ସେ ବ୍ରତଟା ମୁଁ ପିନ୍ଧିବି ଆଉ ମାନେ ମୋ ଯା ଯିଏ ସିଏ ବି ପିନ୍ଧିବ। ତ ସେଥିପାଇଁ ଯେମିତି ବି ଟିକେ ଯିବାର ଥିଲା। ବେଙ୍ଗଲୋରରୁ ତ ଭାବିକି ଆସିଲି ମାଆଙ୍କ ପାଖକୁ ଯିବି, ବଟ୍ ଆଜି ସେମିତି କିଛି ପ୍ଲାନିଂ ନଥିଲା। ଭାବିଲି କି ଏଥରକ ବୋଧେ ଯାଇ ହେବନି, କିନ୍ତୁ ମାଆଙ୍କ ଡୋରି ଦେଖନ୍ତୁ, ହଠାତ୍ରେ ଏମିତି ଆମେ ପ୍ଲାନିଂ କଲୁ କି 10:30 11ଟା ସୁଦ୍ଧା ଯେମିତି ବି ଯାଇକି ଟିକେ ଦର୍ଶନ କରିକି ଆସିବା ପାଇଁ। ଆଗକୁ ଆଗକୁ ଦେଖନ୍ତୁ କେତେ ମାନେ ଆମର ଯେଉଁ ଡିସିସନ୍ଟା ଥିଲା ସେଇଟା କେତେ ଠିକ୍ ନା ଭୁଲ। ତ ଏଇଠି ଯେହେତୁ ଆନ୍ସି ଆରଥରକ ତାର ବର୍ଷେ ହେଇନଥିଲା, ସେଥିପାଇଁ ମାଆଙ୍କ ଦର୍ଶନ ସେ କରିପାରିନଥିଲା, ବାହାରେ ଛିଡ଼ା ହେଇଥିଲା। ଏଥରକ ସିଏ ଯିବ, ସେଥିପାଇଁ ନୂଆ ଡ୍ରେସ୍ ଏସବୁ ପିନ୍ଧେଇକି ନେଇଯାଇଥିଲୁ। ତ ବାବା, ମୁଁ, ପଣ୍ଡା ବାବୁ, ତା ସହିତ ଦି ଛୁଆ ଆଞ୍ଜେଲ ଆଉ ଆନ୍ସି, ଆମେ ସମସ୍ତେ ଏବେ ଯାଉଛୁ ମାଆଙ୍କ ମନ୍ଦିର ପାଇଁ।
ଚିନିକୁ କ'ଣ ଲାଗୁଛି?
ଆମେ ଏବେ ପହଞ୍ଚିବୁ, ମାନେ କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ये अन्याय हो रहा है मेरे साथ। मैं अपनी
ଏଇଟା ନୂଆ ସାର୍ଟ ନା?
हाँ।
ପ୍ୟାଣ୍ଟ?
नहीं, पैंट।
ଆଚ୍ଛା, ଆମେ ପହଞ୍ଚିଯିବୁ। ମନ୍ଦିର ଏବେ ଦେଖାଗଲାଣି, ଦେଖ ମନ୍ଦିର ଦେଖାଗଲାଣି। ହଁ, ଏଭାପୋରେସନ ହେଇଯାନି କି? ଖରା ହଉଛି କେମିତି ଆଜି ତ ଆହୁରି ଟିକେ ମେଘ ହେଇଛି, ନହେଲେ ଆହୁରି ଖରା ହେଇଥାନ୍ତା। ଖୋଲିଲା। ଗାଡ଼ି ଆମେ ପାର୍କ କରିଦେଲୁ ପାର୍କିଂରେ, ଏବେ ଯାଉଛୁ। ପୁତୁଲୁ ଧରିଛନ୍ତି ଆକୁ। ଖରା ଆଜି ଟିକେ କମ୍, ମାନେ ଟିକେ ମେଘୁଆ ମେଘୁଆ ହେଇଛି ବୋଲି ରକ୍ଷା, ଲୋକ କିନ୍ତୁ ପ୍ରବଳ ଭିଡ଼। ଆଉ ଟିକେ ହେଲା ତମେ ଗାଧେଇଥାନ୍ତ ନାଇଁ? ଆରଥରକଠୁ ଏଇଥରକ ବହୁତ କଷ୍ଟ ହେଇଯାଇଥିଲା ମାଆଙ୍କୁ ଦେଖିବା, କାହିଁକି ନା ବହୁତ ଦୂରରେ ଆମକୁ ଗାଡ଼ି ପାର୍କିଂ କରିବାକୁ ପଡ଼ିଥିଲା ଆଉ ସେଇଠୁ ପାଖାପାଖି 2 କିଲୋମିଟର ଯିବାକୁ ପଡ଼ିଥିଲା ଚାଲି ଚାଲି। ନା ଅଟୋ ସେଇଠୁ ଆମକୁ ମିଳିଥିଲା, ଆସିଲା ବେଳେ ଟିକେ ଅଟୋ ମିଳିଲା, ବଟ୍ ଗଲାବେଳେ ବିଲକୁଲ ବି ମିଳିନଥିଲା। ତ ଚାଲି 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 ପୁରା ମାଆଙ୍କ ପାଖକୁ ଯାଇଥିଲୁ। ସେଇଠୁ ପୁଣି ଆଉଥରେ ବସ୍ରେ ଉପରକୁ ଯିବାକୁ ପଡ଼ିବ, ଯେଉଁଟାକି ପାହାଡ଼ ଉପରକୁ। ତ ସେଥିପାଇଁ ଟିକେ କଷ୍ଟ ହେଉଥିଲା, କାହିଁକିନା ଖରା ଟିକେ ହେଉଥିଲା, ମେଘୁଆ ହେଉଥିଲା। ବଟ୍ ଜାଣିଛନ୍ତି ଓଡ଼ିଶାର ଗରମ ତ ଟିକେ ମାନେ ଗୁଳୁଗୁଳି ଟାଇପ୍ର ଗରମ, ପୁରା ଗମ ଗମ ହେଇକି ଦେହରୁ ଝାଳ ବାହାରୁଥିଲା। କିନ୍ତୁ ମନ ଭିତରେ ବି ଗୋଟେ ଏକ୍ସାଇଟମେଣ୍ଟ ଥିଲା କି କଷ୍ଟ କଲେ ତ କୃଷ୍ଣ ମିଳେ, କଷ୍ଟ କରିକି ମାଆଙ୍କୁ ଦେଖିବାଟା ଗୋଟେ ଅଲଗା ହିଁ ପ୍ରକାରର। ପଣ୍ଡା ବାବୁ କହିଲେ କି ଅନ୍ୟ ଦିନରେ ଆସିଥିଲେ ମାଆଙ୍କୁ ପୁରା ପାଖକୁ ଯାଇକି ଦର୍ଶନ ମିଳିଥାନ୍ତା, ପୁରା ଗାଡ଼ି ପାଖକୁ ଯାଇଥାନ୍ତା। ବଟ୍ ସତ କହିଲେ ଏଇ ଯେଉଁ ଚୈତ୍ର ମାସର ମଙ୍ଗଳବାର ଥାଏ ମାଆଙ୍କର ଦିନ, ସେଇ ଦିନରେ ମାଆଙ୍କୁ ଦେଖିବାଟା ଗୋଟେ ଅଲଗା ହିଁ ଗୋଟେ ଖୁସି ଥାଏ। ତାଙ୍କର ସେଇ ଶକ୍ତିର ଗୋଟେ ଅଲଗା ପ୍ରକାର ହିଁ ଏନର୍ଜି ଥାଏ, ମାଆଙ୍କର ଅଲଗା ପ୍ରକାର ଲୁକ୍ ଥାଏ, ସେଇ ସବୁ ଗୋଟେ ଅଲଗା ହିଁ ପ୍ରକାର। ଏଇ ସବୁଦିନେ ଏଇସବୁ ମିଳିବନି। ତ ଆମେ ଏମିତି ରାସ୍ତା ସାରା ଦେଖି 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 ସବୁ ବହୁତ ସାରା ମାର୍କେଟିଂ ସବୁ ମିଳୁଥିଲା। ତା ସହିତ ଯେଉଁମାନଙ୍କର ମାନସିକ କିଛି ଥାଏ, ସେମାନେ ଭୋଜି ଭାତ କରିକି ବି ଏଇଠି।
ଏଇଠି ଖାଆନ୍ତି ତ ପ୍ରବଳ ବାସ୍ନା କୁହନ୍ତୁନି, ରାସ୍ତା ସାରା ଖାଲି ବାସ୍ନା ହିଁ ହେଉଥିଲା ଭୋଜି ଭାତର। ତ ଏମିତି ଆମେ କଥାବାର୍ତ୍ତା ହେଇକି ଗଲୁ। ତାପରେ ମାଆଙ୍କ ପାଇଁ ସବୁ ଭୋଗ ଫୋଗ କିଣିବୁ, ଶଙ୍ଖା ସେଇ ସବୁ କିଣି ସାରିଲା ପରେ ଏବେ ଚାଲିଲୁ ଆମେ ବସ୍ ପାଇଁ। ତ ବସ୍ରେ ଟିକଟ୍ I think 40 ଟଙ୍କା କି 20 ଟଙ୍କା ଥିଲା, ମୋର ଠିକ୍ସେ ମନେ ନାହିଁ। ବଟ୍ ବସ୍ରେ ଆରାମସେ ବସିକିନା ଆମେ ଏବେ ଯିବୁ। ତ ଛୁଆମାନେ ବହୁତ ଏକ୍ସାଇଟେଡ଼୍ ଥିଲେ, କାହିଁକିନା ରାଧାକାନ୍ତ ପୁତୁଲ ବି କେବେ ଆସିନଥିଲେ। ଛୋଟବେଳେ କେବେ ଆସିଥିବେ ମୁଁ ଜାଣିନି, ବଟ୍ ସେମାନଙ୍କର ବି ମନ ନଥିଲା, ତ ସେମାନଙ୍କ ପାଇଁ ବି ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା।
ସମସ୍ତ ଭକ୍ତଙ୍କୁ ଅନୁରୋଧ, ମାଙ୍କ ଦର୍ଶନ ପରେ ଆପଣ ଆନନ୍ଦ ବଜାରରେ କେତେ ଜଣ ପ୍ରସାଦ ଖାଇ ନିଜ ନିଜ ଘରକୁ ଫେରନ୍ତୁ। ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ଆମର ପାହାଡ଼ ତଳେ କରାଯାଇଛି। ଆପଣମାନେ ପ୍ରସାଦ ସେବନ କରି ଯାଇପାରିବେ।
ଆସିଯାଇଥିଲୁ ତ ମାଆଙ୍କ ପାଖକୁ, ବଟ୍ ଅସଲ ଷ୍ଟ୍ରଗଲ୍ଟା ଏଇଠୁ ଷ୍ଟାର୍ଟ ହେଲା। ଆମମାନେ ଏଇ ବ୍ୟାରିକେଡ଼ ଭିତରେ ପଶିଲୁ ଆଉ ଚାଲିଛୁ, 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 ପୁରା ମାନେ ଚାଲିବା ପାଇଁ ପଡ଼ିଲା, କିନ୍ତୁ କିଛି ବି ମାନେ ଲାଭ ହେଲାନି, କାହିଁକି ନା ବହୁତ ସାରା ଭିଡ଼, ଏତେ ଭିଡ଼, ପ୍ରବଳ ଭିଡ଼ କୁହନ୍ତୁନି। ମାନେ ଏମିତି ଲାଗୁଥିଲା କି ଗୋଟେ ଜନସମୁଦ୍ର ଭିତରେ ଆମେ ପଶିଯାଇଛୁ, ଯେଉଁଥିରେ କି ସେଇଠି ଏଣ୍ଡିଙ୍ଗ ନାହିଁ। ମାଆଙ୍କର ଦର୍ଶନ କରିବାଟା ବହୁତ ମୁସ୍କିଲ ହେଇଯାଉଥିଲା। ମଝିରେ ଟିକେ ଆଂଶି ଚିଚିଡ଼ି ହେଇଗଲା ବା ଖରା ପାଇଁ, କାହିଁକିନା ଖରା ଗରମ ଯେଉଁ ହେଉଥିଲା କୁହନ୍ତୁନି। ମାଆଙ୍କର ପହଡ଼ ମଧ୍ୟ ପଡ଼ିଯାଇଥିଲା, ତ ସେଥିପାଇଁ ଟିକେ ମାନେ ଅସୁବିଧା ହେଉଥିଲା। ବଟ୍ କେମିତି କ'ଣ କରିକି ମାଆଙ୍କୁ ଦର୍ଶନ କରିକି ଆମେମାନେ ଆସିଯାଇଥିଲୁ।
ପାଞ୍ଚଟା ମିଲ୍ସ ଦିଅ ଭାଇ, ପାଞ୍ଚଟା ଦିଅ।
ପାଞ୍ଚଟା ତ।
ମୋ ଝିଅ ଏତେ ଯାହା ଖାଇବି।
ଇଏ ଖାଇବେ।
ଆଉ ଖାଇଲି।
ଲଞ୍ଚ କରିସାରିଲା ପରେ ଏଇଠି ଏଇଟା ହେଉଛି ସନ୍ଧ୍ୟାର ଟାଇମ୍। ସନ୍ଧ୍ୟାବେଳେ ଯାହା ବି ବେଙ୍ଗଲୋରରୁ ଅଣା ହେଇଥିଲା, ସେଇ ସବୁ ଜିନିଷ ଗୁଡ଼ାକୁ ଆମେମାନେ ଦେଇ ଦେଇଥିଲୁ, କାହିଁକିନା ଏଥରକ ତ ବେଶୀ କିଛି ଅଣା ହେଇନଥିଲା, ଖାଲି ଟିକେ ଟିକେ ଖାଇବା ଜିନିଷ। ତା ସହିତ ରାଧାକାନ୍ତଙ୍କ ପାଇଁ ଗୋଟେ ଭଲ ଡ୍ରେସ୍ ଦିହଳ ନେଇକି ଆସିଥିଲୁ। ତ ସେଇ ସବୁ ପଣ୍ଡା ବାବୁ ଦେଖନ୍ତୁ, ତାଙ୍କ ବାବାଙ୍କୁ ମଜା କରି କରି କେମିତି ଦେଉଛନ୍ତି। ତ ସମସ୍ତେ ଏଇଠି ହସୁଥିଲେ, ଆଉ ଛୁଆମାନେ ତ ସିଏ ତାଙ୍କର ମାନେ ତାଙ୍କ ଦୁନିଆରେ ଏନ୍ଜୟ କରୁଥିଲେ। ସ୍ପେଶାଲି ଆନ୍ସି କଥା କୁହନ୍ତୁନି, ଆସିଲା ଦିନରୁ ତାକୁ ଗୋଟେ ମୋମେଣ୍ଟ ବି ମୁଁ ଧରିପାରୁନି, କାହିଁକିନା ଏତେ ମାନେ ବିଚଳିତ ସେ ହେଉଛି, ବିଲକୁଲ ବି ରୁମ୍ରେ ରହୁନି, ଯାଉଛି ପୁରା ମାନେ ପଳଉଛି ଛୁଆମାନଙ୍କ ପାଖକୁ। ଆଉ ଏବେ ତ ବ୍ରତଘର ପାଇଁ ବି ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆଗକୁ ଆଗକୁ ଆପଣମାନେ ଦେଖିବେ ବହୁତ ସାରା ଜିନିଷ କିଛି। ମାଆଙ୍କ ପାଖରୁ ଆସିଲା ପରେ ଆମେମାନେ ରାସ୍ତାରେ ଟିକେ ଭୋଗ ଫୋଗ ବି ନେଇକି ଆସିଥିଲୁ, ସେ ମାନେ ମିଠା ଏସବୁ ନେଇକି ଆସିଥିଲୁ, ସେଇ ସବୁକୁ ବି ଦେଇଦେଲୁ। ତ ଏଇଠି କଦଳୀ ଚିପ୍ସ, ଯେଉଁଟାକି ଆମର ବେଙ୍ଗଲୋର ଫେମସ୍ କଦଳୀ ଚିପ୍ସ, 2-3 ପ୍ରକାର କଦଳୀ ଚିପ୍ସ, ତା ସହିତ ଗୋଟେ ସାରୁର ଚିପ୍ସ, ଏଇସବୁ ଆଣିଥିଲୁ। ଏଇଟା ଗୋଟେ ବାବାଙ୍କ ପାଇଁ ଗୋଟେ ପୁମାର ଗୋଟେ ଟ୍ରାକ୍ ପ୍ୟାଣ୍ଟ, ତା ସହିତ ଆଉ ଗୋଟେ ଟି ସାର୍ଟ ଗୋଟେ ଆଣିଥିଲୁ। ଆଉ ଏଇଟା ହେଉଛି ଆମ ରାଧାକାନ୍ତଙ୍କର, ମାନେ ଆମ ଭଣଜାଙ୍କର, ଆଙ୍କର ହିଁ ବ୍ରତ ହେବ। ତ ବ୍ରତ ଘରରେ ଆପଣମାନେ ଏନ୍ଜୟ କରିବେ।
ଲାଗୁଛି ଏଡ଼େ ଏଡ଼େ ପିନ୍ଧୁଛ ନାଇଁ ବାବା ତ।
ମାର ବହୁତ କିଛି ଆଣିନି ଛତୁଆ।
ଛତୁଆ ତମେ କହିଥିଲ କି ମୁଁ ଭଲରେ ବନେଇ ଆଣିଛି ହେଲା।
ତ ଆଜି ହେଉଛି ନେକ୍ସଟ ଡେ। ଦେଖିଲେ କି କେମିତି ସବୁ ଆମେମାନେ ଯାଇଥିଲୁ ତାରାତାରିଣୀ ମନ୍ଦିର। ତ ବହୁତ ଦିନ ପରେ, ମାନେ ପାଖାପାଖି ବର୍ଷେ ପରେ ଆଞ୍ଜେଲ, ସରି, ଆନ୍ସିର ମୁଣ୍ଡନ ହେଇଥିଲା। ମୁଣ୍ଡନ ପରେ ଏବେ ଗଲୁ। ହଠାତ୍ରେ ପ୍ଲାନିଂ ହେଲା, କିଛି ଏମିତି ପ୍ଲାନିଂ ନଥିଲା, ଆହୁରି ନହେଲେ ସକାଳୁ ଯାଇଥାନ୍ତୁ। ସେଥିପାଇଁ ବହୁତ ଭିଡ଼ ଫେସ୍ କରିବାକୁ ପଡ଼ିଲା।
ଲାଷ୍ଟ ପାଳି ତଥାପି ବି ବହୁତ ଭିଡ଼। ତ ସେଥିପାଇଁ ଯେଉଁମାନେ ପ୍ଲାନ୍ କରୁଛନ୍ତି ନା, ମୁଁ ଆଗରୁ ଆପଣମାନଙ୍କୁ କହିଦେଉଛି, ସେମାନେ ଆଇଦର ସକାଳୁ ଯାଆନ୍ତୁ, ନହେଲେ ଖାଲି ଦିନରେ ଯାଇକି ମାଆଙ୍କୁ ଦର୍ଶନ କଲେ ଆହୁରି ଭଲ। ସ୍ପେଶାଲି ଯଦି ଛୁଆ ଥିବ ନା ଆପଣଙ୍କ ଘରେ, ତାହେଲେ ନିଶ୍ଚିତ ଭାବରେ ସକାଳୁ ଯିବେ, ନହେଲେ ପରେ ଗଲେ ଭଲ। ତ ଆମେ ତ ଯାଇଥିଲୁ ଏମିତି ହଠାତ୍ ପ୍ଲାନ୍ ହେଲା। ମୁଁ ଭାବିଲି କି ଟିକେ ଏମିତି ଟିକେ ଟିକେ ଗହଳି ଥିଲେ ବି ହେଇଯିବ, ବଟ୍ ଏତେ ଗହଳି, ପୁଣି ଆଉଥରେ ଠାକୁରଙ୍କର ଯେହେତୁ ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଯେମିତି ଦେଖେଇଲି ପୁରା ଜନସମୁଦ୍ର ପରିକା ଥିଲା ଗହଳି। କିଛି କଥା ନାହିଁ, ଭଲରେ ଭଲରେ ମାଆଙ୍କ ଦର୍ଶନ କିନ୍ତୁ ହେଇଗଲା। ଦର୍ଶନ କଲୁ, ପାଖରୁ ପୁରା ଦର୍ଶନ କଲୁ ମାଆଙ୍କର। ମାଆଙ୍କ ଦର୍ଶନ କରିକି ଫେରିକି ଆସିଲୁ। ଏବେ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ବ୍ରତଘର ବହୁତ ପାଖେଇ ଆସିଲାଣି, ଆଉ 5-6 ଦିନ ରହିଲା ବ୍ରତ ଘର। ତାପରେ ଏଗେନ୍ ସବୁ ପ୍ରୋସେସ୍ ସବୁ ଷ୍ଟାର୍ଟ ହେଇଯିବ। ଆଗକୁ ଆଗକୁ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ କିଛିଟା ଜିନିଷ ଏମିତି ବି ଅଛି ଯେଉଁଟାକି ମୋ ପାଇଁ ସେଇଟା ପ୍ରଥମ ଏକ୍ସପିରିଏନ୍ସ ହେବ, ଆଉ ଆପଣମାନଙ୍କ ସହିତ ବି ନୂଆ ମୋ ଚ୍ୟାନେଲରେ ଦେଖିବାକୁ ମିଳିବ। ସେ ସବୁ ଜିନିଷ ଧୀରେ ଧୀରେ କରିକି ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ବ୍ରତଘର ପାଇଁ, ବ୍ରତଘର ତ ନାହିଁ, ବ୍ରତଘର ତ ଶାଢ଼ୀ ଏମିତିରେ ପିନ୍ଧା ହେବ, ବଟ୍ ଯେହେତୁ ଓଡ଼ିଶା ଆସିଛି ତ କିଛିଟା କଟନ୍ ସୁଟ୍ ଏସବୁ ମୋତେ ନେବାର ଥିଲା। ତ ମୁଁ ସେଥିପାଇଁ ଆମାଜନରୁ କରିଛି ଢେର ସାରା ସପିଂ। ତ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇବି। ତ ଚାଲନ୍ତୁ, ପ୍ରଥମେ ଷ୍ଟାର୍ଟ କରୁଛି। ଆମାଜନରେ ନା କିଛି ନା କିଛି ଅଫର୍ ଚାଲି ହିଁ ଥାଏ। କେବେ କେବେ ଆପଣମାନଙ୍କୁ ମାନେ ସେଲ୍ ଟାଇମ୍ରେ ବହୁତ କମ୍ ରେଟ୍ରେ ମିଳିଯିବ। କିଛି ନା କିଛି ତ ସବୁବେଳେ ସେଲ୍ ଚାଲିଥାଏ। 50ରୁ ନେଇକି 80% ଆପଣମାନଙ୍କୁ ଆରାମସେ ଡିସକାଉଣ୍ଟ ମିଳିଯାଏ। ତ ଆପଣମାନେ ଚେକ୍ କରିନେବେ। ତ ଏଇଟା ଗୋଟେ ସୁଟ୍ଟା, ଯେଉଁଟାକି ପିଙ୍କ କଲର୍ରେ ନେଇଛି, କାହିଁକିନା ଏମିତି କଲର୍ ଗୁଡ଼ା ନା ପିନ୍ଧିଲେ ନା ଟିକେ ବ୍ରାଇଟ୍ ଲୁକ୍ ଦିଏ। ତ ସେଥିପାଇଁ ମୁଁ ଏଇ ପିଙ୍କ କଲର୍ଟା ନେଲି। ତ ଏଇଟା ବ୍ରାଣ୍ଡ ହେଉଛି ଗୋ ସିଲ୍କିର। ଗୋ ସିଲ୍କି ମୋତେ ବହୁତ ପର୍ସନାଲି ମୋତେ ବହୁତ ବଢ଼ିଆ ଲାଗେ। ସେମାନଙ୍କର ଫିଟିଙ୍ଗ, ସେମାନଙ୍କର ମାନେ ପୁରା କ୍ୱାଲିଟି, ଏଇସବୁ ବଢ଼ିଆ ଲାଗେ। ତ ଏଇଟା ଗୋଟେ ସୁଟ୍ ଯେଉଁଥିରେ କି ଆପଣମାନଙ୍କୁ ଦୁପଟ୍ଟା ମଧ୍ୟ ମିଳିଯିବ। ଏଇଟା ଏମିତି ନେକ୍ ଏମିତି ଅଛି, ହାତ ଆପଣମାନଙ୍କୁ ମିଳିବ 3/4। ତାପରେ ବଡି ସାରା ଏମିତି ଆପଣମାନଙ୍କୁ ପ୍ରିଣ୍ଟ ମିଳିଯିବ, ଫୁଲ ମାନେ ଫ୍ଲାୱାର ପ୍ୟାଟର୍ନ ସବୁ ମିଳିଯିବ। ଆଗ ପଛ ଦୁଇଟା ଜାଗାରେ ପ୍ରିଣ୍ଟ ମିଳିବ। ମୁଁ ସାଇଡ଼ରେ ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ଓଭରାଲି କୁର୍ତ୍ତା କହିବାକୁ ଗଲେ ପୁରା ବଢ଼ିଆ ଅଛି, ପୁରା ସଫ୍ଟ ମେଟେରିଆଲ, ଖରା ଦିନ ପାଇଁ ପୁରା ପରଫେକ୍ଟ ଅଛି। ତାପରେ ଆର ଯଦି ପ୍ଲାଜୋର କଥା କହିବି, ପ୍ଲାଜୋଟା ଦେଖନ୍ତୁ, ଏମିତିଆ କିଛି ଅଛି। ପୁରା ପୋଲକା ଡଟ୍ ହେଇଛି, ଛୋଟ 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 ଡଟ୍ ହେଇଛି, ଯୋଉଟାକି ଏଗେନ୍ ପିଙ୍କ କଲର୍ ହିଁ ଅଛି, ବଟ୍ ଡଟ୍ ପାଇଁ ବୋଲି ପ୍ୟାଣ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ଆସିବା ଦୁପଟ୍ଟା। ଦୁପଟ୍ଟା ତ କୁହନ୍ତୁନି, ଏତେ ସୁନ୍ଦର ହେଇଛି, ଏତେ ସଫ୍ଟ ମେଟେରିଆଲ, ତା ସହିତ ଲମ୍ବା ଯେମିତି, ତା ସହିତ ତାର ୱିଡ୍ଥଟା ମଧ୍ୟ ସେମିତି ପୁରା ଓସାର ଲମ୍ବା ଚଉଡ଼ା ହେଇକି ହେଇଛି। ପୋଲକା ଡଟ୍ରେ ମିଳିଯିବ। ଆଉ ଯେମିତି କୁର୍ତ୍ତାରେ ଯେମିତି ଅଛି ନା, ସେମିତିଆ ଏମିତି ଫ୍ଲାୱାର ପ୍ୟାଟର୍ନର ଅଛି, ନେଇପାରିବେ। ତ ଏଇଟା ହେଉଛି ଗୋଟେ ପ୍ରଥମ ଅପସନ୍, ଯୋଉଟାକି ଛୋଟ ମୋଟ କିଛି ଫଙ୍କସନ୍ ହେଲା, କିଛି ଭ୍ୟାକେସନ୍, ଏବେ ଛୁଆମାନଙ୍କର ଛୁଟି ହେଇଯିବ, ସେ ଭ୍ୟାକେସନରେ ଆପଣମାନେ ଯଦି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଟ୍ରାଏ କରିପାରିବେ। ତାପରେ ଆଉ ଗୋଟେ କୁର୍ତ୍ତା, ଯୋଉଟାକି ଗୋଟେ ଚିକେନକାରୀ କୁର୍ତ୍ତା। ବହୁତ ଦିନରୁ ଭାବିଥିଲି ଚିକେନକାରୀ ଗୋଟେ କୁର୍ତ୍ତା ନେବି, କୁର୍ତ୍ତା ନେବି, ବଟ୍ ଏଇଥିରେ ନା ମୋତେ ଆର ତିନିଟା କଲର୍ ଆଭେଲେବୁଲ୍ ଥିଲା। ମୋତେ ଏଗେନ୍ ପିଙ୍କ କଲର୍ଟା ହିଁ ବଢ଼ିଆ ଲାଗିଲା, କାହିଁକିନା ପିଙ୍କକୁ ହ୍ୱାଇଟ୍ କଲର୍ କମ୍ବିନେସନଟା ଟିକେ I catching ଲାଗେ। ତ ଏଇଟା ହେଉଛି ସେ ପିଙ୍କ କଲର୍ର ଚିକେନକାରୀ କୁର୍ତ୍ତା। ଦେଖନ୍ତୁ, ଏମିତିଆ ସବୁ ଏମ୍ବ୍ରଏଡରୀର କାମ ହେଇଛି ଫ୍ରଣ୍ଟରେ, ଆଉ ପୁରା ଲମ୍ବା ମିଳିଯିବ, ତା ସହିତ ପୁରା ତଳେ ଏମିତିଆ କାମ ହେଇଛି, ଆଉ ଏମିତିଆ ସବୁ ଗୋଟେ ଗୋଟେ ଫ୍ଲାୱାର ସବୁ ହେଇଛି। ତା ସହିତ ହାତ ଆପଣମାନଙ୍କୁ ମିଳିଯିବ 3/4 ହ୍ୟାଣ୍ଡ। ତ ଏଇଟା ବି ମୋତେ ବହୁତ ସୁନ୍ଦର ଲାଗିଲା। ଆର ରେଟିଂ ମଧ୍ୟ ବହୁତ ବଢ଼ିଆ ଅଛି, ତ ଆପଣମାନେ ଚେକ୍ କରିନେବେ। ତାପରେ ଆଉ ଗୋଟେ ନେଇଛି ଏଇଟା। ଏଇଟା ହେଉଛି ଗୋଟେ ସର୍ଟ କୁର୍ତ୍ତି ସହିତ ପ୍ଲାଜୋ, ମାନେ ଗୋଟେ କୋଟ୍ ସେଟ୍। ତ କୋଟ୍ ସେଟ୍ ମୋ ପାଖରେ କଲେକ୍ସନ୍ ଟିକେ କମ୍ ଅଛି, ଭାବିଲି କି ଏଥରକ କୋଟ୍ ସେଟ୍ ନେବି। ଏଇଠି ତ ଏଇଟା ପିନ୍ଧି ହେବନି, ବଟ୍ ଛୋଟ ଛୋଟ ମିନି ଭେକେସନରେ ଆପଣମାନେ ଆରାମସେ ପିନ୍ଧିପାରିବେ। ମୁଁ ଯିବାର ପ୍ଲାନିଂ ଅଛି, ତ ଗଲେ ଆପଣମାନେ ନିହାତି ଭାବରେ ଦେଖିବେ। ଏଇଟା ବି ବହୁତ ସଫ୍ଟ ମେଟେରିଆଲ। ଏଇଟା ହେଉଛି ତାର ପ୍ୟାଣ୍ଟଟା, ଯେଉଁଟାକି ପୁରା ଢିଲା ପ୍ଲାଜୋ ଟାଇପ୍ର ପ୍ୟାଣ୍ଟ ଅଛି, ଅରେଞ୍ଜ କଲର୍ରେ ଅଛି। ଅରେଞ୍ଜ କଲର୍ ତ ଜାଣିଛନ୍ତି, ସମର ଗୋଟେ ପପ୍ କଲର୍। ତ ଅରେଞ୍ଜ ଏମିତି ଫ୍ଲାୱାର ପ୍ୟାଟର୍ନର ଏମିତିଆ ଟିକେ କାମ ହେଇଛି, ଲିଫ୍ ପ୍ୟାଟର୍ନର। ତ ଏଇଟା ମୋତେ ସମର କଲେକ୍ସନରେ ଆଡ଼୍ କରିବା ପାଇଁ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ମୁଁ ଏଇଟା ନେଇଛି। ତାପରେ ଆର ଯୋଉ କୁର୍ତ୍ତାଟା ଯଦି କଥା କହିବା, କୁର୍ତ୍ତାଟା କିଛି ଏମିତିଆ ଅଛି, ବହୁତ ସୁନ୍ଦର ଅଛି କୁର୍ତ୍ତାଟା। ମୁଁ ସାଇଡ଼ରେ ପିନ୍ଧିକି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି। ତ ଏହାର ମଧ୍ୟ 3/4 ହ୍ୟାଣ୍ଡ ଅଛି, ବଟ୍ ହାତଟା ଦେଖନ୍ତୁ କେତେ ଢିଲା ଢିଲା ଅଛି। ତ ଏଗେନ୍ ଗୋଟେ ଟିକେ ଢିଲା ପିନ୍ଧିଲେ ନା ଟିକେ ବଢ଼ିଆ ଲାଗେ ସମରରେ, ତ ସେଥିପାଇଁ ଗୋଟେ ସାଇଜ୍ ମୁଁ ସବୁବେଳେ ଲାର୍ଜ ହିଁ ନିଏ। ତ ଏଇଟା ନେକ୍ର ଏମିତି ସମୋସା ପ୍ୟାଟର୍ନର ଲେସ୍ କାମ ହେଇଛି। ଆର ବି ପ୍ରାଇସ୍ ମୋତେ ବହୁତ ଶସ୍ତା ପଡ଼ିଲା। ଆଉ ଗୋଟେ ଏବେ ଆସିବା ଗୋଟେ ସୁଟ୍କୁ, ଯୋଉଟାକି ଗୋଟେ ମଷ୍ଟାର୍ଡ ୟେଲୋ କଲର୍ରେ ଅଛି। ଏଇ ଯୋଉ ୟେଲୋ କଲର୍ର ସୁଟ୍ଟା ନା ମୋତେ ଏତେ ବଢ଼ିଆ ଲାଗିଲା, ମୁଁ ଆକୁ ଦେଖୁ ଦେଖୁ ହିଁ ପସନ୍ଦ କରିଦେଲି, କାହିଁକିନା ଆର ପ୍ରିଣ୍ଟଟା ମୋତେ ବହୁତ ସୁନ୍ଦର ଲାଗିଲା। କୁର୍ତ୍ତାର ଯଦି ଡିଜାଇନ୍ କହିବା, କୁର୍ତ୍ତାଟା କିଛି ଏମିତିଆ ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଛନ୍ତି, ଏକ୍ଜାକ୍ଟ ଯେମିତି କ୍ୟାମେରାରେ ଦେଖାଯାଉଛି ସେମିତିଆ ହିଁ ଅଛି। ସିକ୍ୱେନ୍ସର କାମ ହେଇଛି ଗୋଟେ ଗୋଟେ ଲାଇନ୍, ତା ସହିତ ହାତରେ ଏମିତିଆ ସବୁ ପ୍ରିଣ୍ଟ ହେଇଛି। ତ ଏଇଟା ବି ଆପଣମାନେ ଏଜ୍ ଏ ପାର୍ଟି ୱେର୍ ମଧ୍ୟ ଏଇଟାକୁ ୟୁଜ୍ କରିପାରିବେ। ତଳେ ଏମିତିଆ ସବୁ କାମ ହେଇଛି, ତା ସହିତ ହାତ ଯଦି କହିବି 3/4 ହ୍ୟାଣ୍ଡ ଆପଣମାନଙ୍କୁ ମିଳିଯିବ ଆଉ ବଡ଼ିଟା ପୁରା ଏମିତିଆ ରହିବ। ମଷ୍ଟର୍ଡ ୟେଲୋ କଲର୍ର ପ୍ଲେନ୍ ମିଳୁଛି। ୟେଲୋଟା ଦେଖନ୍ତୁ, ପୁରା ସିଲ୍କ ମେଟେରିଆଲ ଯେହେତୁ ଅଛି, ପୁରା ସାଇନି ସାଇନି ସା ଲାଗୁ। ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟାରେ ମଧ୍ୟ ଏଗେନ୍ ପୁରା ଫୁଲ୍ କାମ ହେଇଛି, ମାନେ ସିକ୍ୱେନ୍ସ କାମ ହେଇଛି ପୁରା, ଦେଖିପାରୁଛନ୍ତି, ପୁରା ସିକ୍ୱେନ୍ସ କାମ ହେଇଛି। ତା ସହିତ ପୁରା ମଲ୍ଟି କଲର୍ର ସବୁ ପ୍ରିଣ୍ଟ ହେଇଛି। ତ ଏଇଟା ଗୋଟେ ପୁରା କମ୍ପ୍ଲିଟ୍ ଲୁକ୍ ଆପଣମାନଙ୍କୁ ଦେଇଦେବ। ଏତିକ ରହିଲା ମୋର ସୁଟ୍। ଆଉ ଗୋଟେ ମୁଁ ଆପଣମାନଙ୍କୁ ରିକମେଣ୍ଡ କରିବି ଏଇଟା। ଏଇଟା ବି ବହୁତ ସୁନ୍ଦର ସୁଟ୍, ମାନେ ନେଭି ବ୍ଲୁ କଲର୍ରେ ଅଛି। ଆର ଫ୍ରଣ୍ଟଟା ଦେଖନ୍ତୁ, ପୁରା ଥ୍ରେଡ୍ ୱାର୍କ ହେଇଛି। ତା ସହିତ ହାତ 3/4 ହାତ ଆପଣମାନଙ୍କୁ ମିଳିଯିବ। ହାତ ପୁରା ଅଛି। କମ୍ପ୍ଲିଟ୍ ଲୁକ୍ ମୁଁ ଆପଣମାନଙ୍କୁ ସାଇଡ଼ରେ ଦେଖେଇ ଦଉଛି। ପ୍ୟାଣ୍ଟଟା ପୁରା ପ୍ଲେନ୍ ଏଇ ବ୍ଲୁ କଲର୍ର। ଦୁପଟ୍ଟା ଯଦି କଥା କହିବି, ଦୁପଟ୍ଟା ଗୋଟେ ନେଟେଡ୍ ମିଳୁଛି ଆପଣମାନଙ୍କୁ, ନେଟେଡ୍ରେ ଲେସ୍ କାମ ହେଇଛି। ବାସ୍, ଏତିକି ଥିଲା ମୋର ଆମାଜନର ସପିଂ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ବ୍ରତଘର ଭିଡ଼ିଓକୁ ନିଶ୍ଚିତ ଭାବରେ ୱେଟ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।